ଭୁକେ ଶୁଷେ ଯେ ଦେଲେ ଖାଉଛେ, ନାଇଁ ହେଲେ ତ ଭୁକେ ମରୁଛେ। କାଁ କର୍ମି ଆରୁ? ବର୍ଷା ହେଲେ ଭିଜି ଯାଉଛେ, କପଡ଼ା ଲତା ସବ୍ ଭିଜି ଯାଉଛେ। କାଁ କର୍ମି? ଖାଇବାର୍କେ ନାଇଁ କି କପଡ଼ା ଲତା ନାଇଁ କି କିଛି ନାଇଁ, କାଁ କର୍ମି? ମୋର୍ ଚାହବ ବୋଇଲେ ସଭେ ଅଛନ୍, ଆର୍ ନାଇହେଲେ ଏଛିନ୍ ମୋର୍ ଦୁଃଖର୍ ବେଲ୍କେ କେହି ନାଇଁନ, କେହି ନାଇଁ।
ମାଳମାଳ ସରକାରୀଯୋଜନା କୁଜି ନେତାଙ୍କ ବେକରେ ସାଜିଛି ବରଣମାଳ। ଏ ବୁଢ଼ୀ ମାଉସୀଙ୍କ କଥା ଟିକେ ଶୁଣନ୍ତୁ, ଆଖିରେ ଧାର ଧାର ଲୁହ ବାହାରି ପଡ଼ିବ। ଖାଲି ଏ ମାଉସୀ ନୁହନ୍ତି, ଓଡ଼ିଶାର ଏମିତି ହଜାର ହଜାର ଆଶ୍ରୟହୀନଙ୍କ ଏଭଳି ଅବସ୍ଥା। କିଏ ବସଷ୍ଟାଣ୍ଡ ତ କିଏ ରାସ୍ତା କଡ଼ରେ। ଯଦି ସରକାରୀ ଯୋଜନା ଏତେ, ତାହେଲେ କାହିଁକି ଏମାନେ ଏତେ ଅବହେଳିତ? ନବୀନ ସରକାର ଯୋଜନା ପ୍ରସ୍ତୁତରେ ଏକ ନମ୍ବର ବୋଲି ଭାରତବର୍ଷରେ ଅନେକ ନାମ। ଲୋକପ୍ରିୟତା ପାଇଁ 20 ବର୍ଷରୁ ଉର୍ଦ୍ଧ୍ୱ ଶାସନ କଲେଣି। ଜନତାଙ୍କୁ ଶାସନ ପରିଚ୍ଛନ୍ନତା ପାଇଁ ଭାଇବ୍ରେଣ୍ଟ 5T କରିଛନ୍ତି ଗଠନ। ଲକ୍ଷ ଲକ୍ଷ ଏନ୍ଜିଓ ସଂସ୍ଥା ବି କରିଛନ୍ତି ସରକାରକୁ ସହଯୋଗ। ହେଲେ ଓଡ଼ିଶାରେ କାହିଁକି ଏମିତି ମାଉସୀଙ୍କ ପ୍ରତି ଅବିଚାର? ମତଦାନ ସମୟରେ ଯୋଜନାର ବରଣମାଳା ପିନ୍ଧି କୁଜି ନେତା ନିଶ୍ଚିତ ପ୍ରତିଶ୍ରୁତି ଦେଇ ଗାଡ଼ିରେ ବୋହି ନେଉଥିବେ ମତଦାନ କେନ୍ଦ୍ରକୁ। ବୋଧହୁଏ ରାଜନୀତି ଏମିତି ହୁଏ। କାଗଜ କଲମରେ ନ୍ୟାୟ ଦେବା କଥା ଚେଷ୍ଟା କରିବା ଅବା ଦୁଃଖ ଅବସ୍ଥା ଦେଖାଇ ସଚେତନ କରାଇବା କେବଳ ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ପାଲଟି ଯାଇଛି। ଆଉ ଲକ୍ଷିତ ସମାଜ କଣେଇ ଦେଖି ଦୁଃଖ ପ୍ରକାଶ କରି ଭାଗ୍ୟର ଫଳ କହି ଦୂରେଇ ଯାଉଛି। ଆମେ କିନ୍ତୁ ଅନ୍ଧବିଶ୍ୱାସକୁ ଦୂରେଇ ଦେବା ପାଇଁ ପ୍ରୟାସ ଜାରି ରଖିଛୁ। ଆମେ ସୁଖୀ ତ ଦୁନିଆ ସୁଖୀରେ ଏବେ ଏ ଦୁନିଆ ଚାଲିଛି। ହଉ ଚାଲୁ, ଆମେ କେବଳ ଏତିକି କହିବୁ, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଲୋକ ଆଇ କରି ଏନ୍ତା 60 ବଛର ନୁ ଜହ ହେଲାନ। 65, 10 ହେନ୍ତା ହେଇଥିବା। ହେନ୍ତା ଭୁକେ ଶୁଷେ ଯେ ଦେଲେ ଖାଉଛେ, ନାଇଁ ହେଲେ ତ ଭୁକେ ମରୁଛେ। କାଁ କର୍ମି ଆରୁ? ବର୍ଷା ହେଲେ ଭିଜି ଯାଉଛେ, କପଡ଼ା ଲତା ସବ୍ ଭିଜି ଯାଉଛେ। କାଁ କର୍ମି? ଖାଇବା ହେଲେ ଏଛିନ୍ ମୋର୍ ଦୁଃଖର୍ ବେଲ୍କେ କେହି ନାଇଁନ, କେହି ନାଇଁ। ଚାଉଲ୍ ମିଲ୍ସି ଆଉ ପଇସା ବି ମିଲ୍ସି ଯେ।
ବଲାଙ୍ଗୀର ଜିଲ୍ଲା ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।